ସେ
ସୌମ୍ୟ ଭାଇ, ରେଡି, ଚାଲ।
ଯିବା। ଶମ୍ଭୁକୁ ନେଇକି କ'ଣ କହିବେ ମିଟୁ ମିଥୁନ?
ଶମ୍ଭୁ ଗୋଟେ ଏମିତିଆ ନାଁ, ଯେଉଁ ନାଁ ସହିତ ଭଗବାନ ନିଜେ ଶିବ ଜଡ଼ିତ ଅଛନ୍ତି। ଏବଂ ଏ ସିନେମା ଶମ୍ଭୁରେ ପୀୟୁଷ ଯେଉଁ ଭିଲିଆନ୍ କରିଛନ୍ତି, ତାଙ୍କ ସହିତ ସହ ଭିଲିଆନରେ ମୁଁ ଗୁଡ଼ାଏ ଦିନ କାମ କରିବାକୁ ସୁଯୋଗ ମିଳିଛି ଏ ଫିଲ୍ମରେ। ଦିଲ୍ଲୀପ ପଣ୍ଡାଙ୍କର ଯେଉଁ ସିନେମା ହୁଏ, ସେ ଟିକେ ଆମକୁ କାଷ୍ଟିଂ କରନ୍ତି। ଏବଂ ଏତିକି କହିବି, ବିଭୂତି ଭାଇ ଯିଏ ପ୍ରଡ୍ୟୁସର ହେଇଛନ୍ତି, ଅନୁପମା ଭାଉଜ, ଏମାନେ ହେଉଛନ୍ତି ପୁରୁଣା କାବେରୀ ପାର୍ଟି। ଏମାନେ ସବୁ ଏବେକାର ଏ ଯେଉଁ ନୂଆ ଚୁଙ୍ଗଚୁଙ୍ଗିଆ ନୁହଁ, ପ୍ରଡ୍ୟୁସର ପୁରୁଣା। ତେଣୁକରି ସିନେମାଟିକୁ ସେ ନିଜେ ତତ୍ତ୍ୱାବଧାନରେ କରିଛନ୍ତି। ଆଉ ଦିଲ୍ଲୀପ ପଣ୍ଡା ଏ ସିନେମାକୁ ବିଗ୍ କାନଭାସ୍ କରିଛନ୍ତି। ସିନେମାଟି ଅଲଗା ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା, ଆଜିରେ ଯିଏ ହିରୋ ଆଉ ଯିଏ ଭିଲିଆନ୍, ସେଇ ଦୁଇ ଜଣଙ୍କୁ ଓଡ଼ିଶା ଦେଖିବ, କାହିଁକିନା ଏମିତି ଟକରା ଟକରି ତାଙ୍କ ଦୁଇ ଜଣଙ୍କର ଅଛି ଏବଂ ଦୁଇ ଜଣ ଯାକ ଏତେ ବଢ଼ିଆ କାମ କରିଛନ୍ତି, ଭଲ ଲାଗିବ। ଏବଂ ଏ ରଜରେ ଆସିବାର ଥିଲା ଫିଲ୍ମ, ଯେହେତୁ ଲଢ଼ୁଆ ସିନେମା ଦୁଇଟା ଆଉଛନ୍ତି ଲଢ଼ାଲଢ଼ି, ତା ଭିତରେ ଆଉ ଶମ୍ଭୁ ପଶିଲେନି। ସିଏ ଆସୁଛନ୍ତି ସେଇ ରଥ। ରଜ ବି ଦୁଇ ଅକ୍ଷର, ରଥ ବି ଦୁଇ ଅକ୍ଷର। ଏବଂ ଏତିକି କହିବି, ଏ ସିନେମାରେ ଦୀପକ କୁମାର, ମାନେ ଦିଲ୍ଲୀପ ପଣ୍ଡା ମାନେ ଦୀପକ କୁମାର, ନାଦିବା ନାଦିବା ଗୀତ ଅଛି। ଏବଂ ଏତିକି କହିବି, ଏ ସିନେମା ରଥରେ ଆସିକି ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଘରେ ଘରେ ଲୋକ ଆସିକି ହଲ୍ରେ, କାରଣ କର ଲେଉଟେଇଲେଣି ଓଡ଼ିଆ ସିନେମା, ଅବିକା କର ଲେଉଟେଇଲେଣି ଅବିକା। ଏଇଥିପାଇଁ ଯେ ଯେଉଁଠି ଭଲ ଫିଲ୍ମ ଯିଏ କରୁଛି ଚାଲୁଛି, ଭଲ ଫିଲ୍ମ ଯେଉଁଠି ନାହିଁ ବଇନି ପଡ଼ୁନାହିଁ। ତେଣୁକରି ଭୁଲ ଭାଲ ଲୋକ ସବୁ କଟିଯିବେ। ବର୍ତ୍ତମାନ ଆଇଲା ବଛା ବଛି ଟାଇମ୍।
ଯେ ଆଜିକାଲି କ'ଣ ପ୍ରଯୋଜକ ପୁରା ଚୁଙ୍ଗୁଚୁଙ୍ଗିଆ?
ଆଜି ନୂଆ ପ୍ରଯୋଜକ ଚୁଙ୍ଗୁଚୁଙ୍ଗିଆ କ'ଣ, ସେ ସିନେମାକୁ ବୁଝନ୍ତି ନାହିଁ। ସିଏ ବୁଝନ୍ତି ମୁଁ ପ୍ରଡ୍ୟୁସର, ଯିଏ ଯାହା କହିଲା, ଡାଇରେକ୍ଟର ଯେଉଁମାନେ ପ୍ରଫେସନାଲ ତାଙ୍କୁ ନ ନେଇ ସିନେମା କରିଦେଉଛନ୍ତି। ତେଣୁକରି ଏତିକି କହିବି, ଏଠି ଯେଉଁ ଦିଗ୍ଗଜମାନେ ଅଛନ୍ତି, କାରଣ ମୋର 25 ବର୍ଷର ଏକ୍ସପିରିଏନ୍ସ ଗୁଣ୍ଡୁଚି ମୂଷା ଭଳିଆ, ମୁଁ ଦେଖି ଦେଖି ଆଇଛି ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଆର୍ଟିଷ୍ଟ କି। ତ ଏଠି ଦୁଇଟା ଆର୍ଟିଷ୍ଟ କି ଏତେ ସେ କରେଇଛନ୍ତି। ଶୁଣନ୍ତୁ, ପୀୟୁଷ ଜଣେ ହେଲେ ଖଳନାୟକ, ଭିଲେନ୍ କେଉଁଥିର ଯାତ୍ରାର, କିନ୍ତୁ ଯାତ୍ରା ମାପ ଆଉ ସିନେମା ମାପ ଏକା ନୁହଁ ଆଜ୍ଞା। ଯାତ୍ରାରେ ଆମେ କିଛି କରିପାରିବୁ ନାହିଁ, କିନ୍ତୁ ଫିଲ୍ମରେ କରିବାକୁ ତାକୁ ଦିଲ୍ଲୀପ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସିଏ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି, ଆପଣମାନେ ଦେଖିବେ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ମୋ ଭାଇ ଭଉଣୀମାନଙ୍କୁ, ଏଇ ଶମ୍ଭୁର ପ୍ରଚାର ଆପଣମାନେ ତ ଆରମ୍ଭ କରିଦେଲେ, ଆଉ ନିଶ୍ଚୟ ଶମ୍ଭୁ ରଥରେ ଲୋକ ପାଇବେ। ଏବଂ ରଜ ପରେ ହିଁ ରଥ ଆସିଯାଉଛି, ଆପଣ ଆଉ ବ୍ୟସ୍ତ ହେବାର ନାହିଁ।
ଆପଣଙ୍କ ଚରିତ୍ରଟି କ'ଣ ଅଛି ତା ଦେହରେ?
ମୋର ତ ହଣାକଟା ବାଡ଼ିଆ ପିଟା ସେଇଟା ଅଛି, ଆଉ ବହୁତ ସିନ୍ ଅଛି ପୀୟୁଷ ସାଙ୍ଗରେ। ପୀୟୁଷ ମେନ୍ ଭିଲେନ୍ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି। ଆଉ ଏତିକି କହିବି, ଏ ସିନେମା ନିଶ୍ଚୟ ଭଲ ଚାଲିବ। ଆଉ କାହିଁକିନା ବିଭୂତି ଭାଇ ଜଣେ ଜଣାଶୁଣା ପୁରୁଣା ପ୍ରଡ୍ୟୁସର, ପୁରୁଣା ପ୍ରଡ୍ୟୁସର ହେଲେ ଅସୁବିଧା କିଛି ହେବନି। ତେଣୁ ଆମେ ସମସ୍ତେ ଦେଖିବା ଶମ୍ଭୁ। Thank you. ଆଉ ଗୋଟେ କଥା ନେଇଯାଅ, ଆଉ ଗୋଟେ
ଗୋଟେ କଥା ନେଇ।